ପ୍ରଥମ ଥର ମୁଁ ଦେଖିଲି ଯେଉଁଟାକି ସେଠି ଗୋଟେ ଦୋକାନ ଅଛି ଆଉ ଏଠି ଗୋଟେ ଦୋକାନ ଅଛି। ରହସ୍ୟମୟ ଦୋକାନ। ରହସ୍ୟମୟ ଦୋକାନ କହିବାର କାରଣ ହେଲା, ଗୋଟେ ଦିନ ନାହିଁ କି ଦୁଇ ଦିନ ନାହିଁ, 20 ବର୍ଷ ହେଲା। ମାନେ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ। ଯିଏ ଭଲ ନା ଜଗନ୍ନାଥ ଦ୍ୱାରା ଭଲ ହେଇଯାଉ ଭଲ ସବୁ। ମୋତେ ଘର ଛାଡ଼ିକି ଆଜି ଆସିବାର 63 ନମ୍ବର, 63 କିରେ, 62 63, 63 ନମ୍ବର ଦିନ ହେଲା। 63 ନମ୍ବର ଦିନରେ ମୁଁ ଅଛି ସେଇ ଜାଗାରେ, ଦେଖିପାରୁଥିବେ ହଷ୍ଟେଲରେ ହିଁ ଅଛି। ଆଉ ଆଜି ଦେଖାବେ, ଆରେ ସେଇଟା ଖାଲି ଏମିତି ଦେଖେଇ ଦଉନୁ, ସେଇଠୁ ଦେଖେଇଦେ। ତ ଆମର ଦେଖିପାରୁଥିବେ ଅଫିସିଆଲି କାମ। ହଁ, ରଖିଦଉନୁ, କିଛି ଅସୁବିଧା ନାହିଁ, ରଖେ। ଅଫିସିଆଲି କାମ ଅଛି। ଆକ୍ଚୁଆଲି ଆମେ ଏବେ ଯାଉଛୁ କଟକ। କଟକ ଯାଉଛୁ ଗୋଟେ କଲେଜଟାକୁ। ତ ସେଇଟା ପଛରେ ରିଭିଲ୍ କରାହେବ, ଏବେ ରିଭିଲ୍ କଲେ କିଛି ଲାଭ ନାହିଁ। ତ ଦେଖିପାରୁଥିବେ ସବୁ ରେଡ଼ି ହେଇଯାଇଛି, ଖାତା ବହି ସବୁ ସିଆଡ଼େ ଅଛି, ଲାପଟପ୍ ଅଛି, ଧରିକି ଯାଉଛୁ ଏବେ ଆମେ। ସୋନୁ ମୁଁ ଯାଉଛୁ, ଆଉ ଲିଙ୍ଗା ଯେଉଁ କାଲି ଦେଖିଥିଲେ, ଲିଙ୍ଗା ଯାଉଛୁ। ଲିଙ୍ଗା, ମୁଁ, ସୋନୁ ଯାଉଛୁ। ତା ଆକ୍ଚୁଆଲି କିଛି ସେଟା ରିଭିଲ୍ କରିବାକୁ ଆମେ ଚାହୁଁନୁ, ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ କ'ଣ ନାହିଁ। ଆଜି ଏଠୁ ନାରା ଲଗାଇଦେବା, ଜୟ ଜଗନ୍ନାଥ। ତ ଗାଇସ୍, ଆକ୍ଚୁଆଲି ସେତେବେଳେ ସୋନୁକୁ ଛାଡ଼ିକି ଆସିକି ଆମେ ଶୋଇପଡ଼ିଲୁ। ଶୋଇଛୁ ଶୋଇଛୁ ଶୋଇଛୁ, ଖାଇନୁ ଏ ପର୍ଯ୍ୟନ୍ତ ବି। ଏବେ ଟିକେ ଯାଉଛି ମୁଁ ବାହାରକୁ। ଲିଙ୍ଗା ଭାଇ ଆମର ତାଙ୍କେ କହିଲେ ନାଇଁ, ତାଙ୍କେ ଆହୁରି ଶୋଇଲେ। ତାଙ୍କେ କହିଲେ ନାଇଁ, ମୁଁ ଆଉ ଯାଇପାରିବିନି, ଆହୁରି ଶୋଇବି। ତାଙ୍କେ ଶୋଇଛନ୍ତି, ମୁଁ ଯାଉଛି ବାହାରକୁ ଟିକେ କ'ଣ ଖାଇବି। ତ ଚାଲ, ଶୋଇଛୁ ତ ଶୋଇଛୁ ଆଉ। ତ ଚାଲ ଯିବା ଟିକେ କ'ଣ ଖାଇବା ଦେଖିକିରି। ତ ମୁଁ ଆସିକି ଖାଉଛି ଟିକେ ଗଜାମୁଗ। ଦେଖିପାରୁଥିବେ ଆଚାର୍ଯ୍ୟ ବିହାର ଆସିଛି, ଆଚାର୍ଯ୍ୟ ବିହାରରେ ଗଜାମୁଗ ଟିକେ ଖାଉଛି। ଆପଣମାନେ ବି ଆସିଲେ road just opposite side cross ହେଉଥିବ, ଏଠି ଆପଣମାନେ ଖାଇପାରିବେ, ହେଲା। ତ ଗଜାମୁଗ ଖାଇସାରିଲା ପରେ ଆସିଲି ବରା, ଆଳୁଚପ ଆଉ ପିଆଜି ଟିକେ ଖାଇବା ପାଇଁ। ପ୍ରଥମ ଥର ମୁଁ ଦେଖିଲି ଯେଉଁଟାକି ସେଠି ଗୋଟେ ଦୋକାନ ଅଛି ଆଉ ଏଠି ଗୋଟେ ଦୋକାନ ଅଛି ବାପାଙ୍କର। ତ ରହସ୍ୟମୟ ଦୋକାନ। ରହସ୍ୟମୟ ଦୋକାନ କହିବାର କାରଣ ହେଲା, 20 ବର୍ଷ ହେଲା ଦିନ ବେଲେ ଖୋଲା।
ଦିନମାନ ଖୋଲା।
ତ ଗୋଟେ ଦିନ ନାହିଁ କି ଦୁଇ ଦିନ ନାହିଁ, 20 ବର୍ଷ ହେଲା, ମାନେ ଆଙ୍କର 30 ବର୍ଷ ଦୋକାନ ହେଇଗଲା। ତ ଦିନେ ଆଙ୍କର ଖୋଲା, ଦିନେ ତାଙ୍କର ଖୋଲା। ତ ଆଜି ଆଙ୍କର ଖୋଲା ହେଇଛି, ତାଙ୍କର କାଲି ଖୋଲା ହେବ।
କାଲି ମୋର ରେଷ୍ଟ।
କାଲି ବାପାଙ୍କର ରେଷ୍ଟ ପୁରା। ମାନେ ଏଇଟା କ'ଣ ପାଇଁ, କେମିତି କ'ଣ?
ଏଇଟା ଟ୍ରାଫିକ୍ ଜାମ୍, ଟାୱାର ତଳେ ପୋଲିସ ଫୋଲିସ ଉଠେଇଦେବେ। ଆଉ ଦୁଇରେ ଲୋକଙ୍କର ଗୋଟେ ହାଇ ହେଇଯିବ। ରେଷ୍ଟ ମିଳିଲା, ଗ୍ୟାସ୍ ବଞ୍ଚିଲା।
ଆକ୍ଚୁଆଲି ବଢ଼ିଆ, ତାଙ୍କେ ଗୋଟେ ଭଲ କାମଟେ ବି କରୁଛନ୍ତି। ଟ୍ରାଫିକ୍ ଯେଉଁ କଥା କହିଲେ, ମୋତେ ସେଇଟା ବହୁତ ଭଲ ଲାଗିଲା ଆକ୍ଚୁଆଲି। ତ ତାଙ୍କେ ଟ୍ରାଫିକ୍କୁ ଦେଖିକିରି ବି ଦିନେ ଦୋକାନ ବନ୍ଦ କରୁଛନ୍ତି, ତାଙ୍କେ ବି ନିଜେ ରେଷ୍ଟ ବି ନେଉଛନ୍ତି। ଆଉ କ'ଣ ଦରକାର ଭାଇ ଜୀବନରେ? ପଇସା ବି ଦରକାର ନାହିଁ, ବାସ୍ ଶାନ୍ତି ବି ଦରକାର ଜୀବନରେ। ଖାଲି ନିଜେ ଦେଖନ୍ତୁ, ତାଙ୍କ ବାଟରେ କହୁଛନ୍ତି, ନିଜେ ବି ପରିଶ୍ରମ କରୁଛନ୍ତି।
ପରିଶ୍ରମ କରିବାକୁ ସବୁ।
ଆକ୍ଚୁଆଲି ଖାଇବା ବି ପୁରା ଟେଷ୍ଟ ଥିଲା, ତ ବଢ଼ିଆ ଲାଗିଲା ଆକ୍ଚୁଆଲି। ତ ଦେଖିଲେ ତ କେମିତିକା ବୁଝାମଣା ଠିକ୍ ଥିଲା ଭାଇ, ସବୁ ଜିନିଷ ସମ୍ଭବ ହେଇପାରିବ, ହେଲା। ତ ଫାଇନାଲି ଏବେ ଆମେ ଖାଇ ଦେଇଛେ, ଚାଲ ଆଗକୁ ଯିବା। ତ ଆମେ ଆଉ କିଛି କହୁନୁ, ଆଜିର ଭିଡ଼ିଓଟା ଏଇଟା ଏଣ୍ଡ କରୁଛୁ। ଗୋଟେ ଜାଗାରେ ଅଛୁ ଆଜି ଆମେ, ଯେଉଁଟାକି କହିହେବନି। କାଲି ଆଉଥରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଯଦି ଯିଏ ଜାଣିଛନ୍ତି ସିଏ ଗେସ୍ କରିଦେବ ଏଇଟା କେଉଁ ଜାଗା ଲାଗେ ଆକ୍ଚୁଆଲି, ବଟ୍ ଆମେ କହିବାକୁ ଚାହୁଁନୁ। ରହିଲୁ, ଜୟ ଜଗନ୍ନାଥ।